ସଜାଗ ଘଣ୍ଟି। ବଳ ଗୋଟାଉଛି ବିଜେଡି, ଗଡ଼ ଜଗିଛି କଂଗ୍ରେସ। ସେପଟେ ସ୍ୱାଧୀନ ପ୍ରାର୍ଥୀ ବି କରୁଛନ୍ତି କମାଲ। 2024 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ନିର୍ବାଚନୀ ମଇଦାନରେ ବଳ କଷାକଷି ହେଉଛନ୍ତି। ଶାସକ ବିଜେପି ପାଇଁ ଏହି ଆସନରେ ବିଜୟୀ ହେବା ସମ୍ମାନର ପ୍ରଶ୍ନ ପାଲଟିଛି। ବିଜେପି ଯଦିଓ ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ଆଣି ଦଳୀୟ ପ୍ରାର୍ଥୀ କରିଛି ଏବଂ ରାଜେନ୍ଦ୍ରଙ୍କ ବିଧବା ପତ୍ନୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି, ତଥାପି ଦଳୀୟ ସ୍ଥାନୀୟ ଅନ୍ତଃକନ୍ଦଳ ବେଶ୍ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିର ଏକ ଗୋଷ୍ଠୀ ଏବେ ବି ଜୟଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଖୋଲାଖୋଲି ସମର୍ଥନ କରିବାରେ ଆଗ୍ରହ ଦେଖାଉନଥିବା ଜଣାପଡ଼ିଛି, ଯେଉଁଥିପାଇଁ ବିଜେପି ରାଜ୍ୟରେ ଶାସକ ଦଳରେ ଥାଇ ମଧ୍ୟ ଜୟଙ୍କ ସପକ୍ଷରେ ଯେଭଳି ଢଙ୍ଗରେ ନିର୍ବାଚନୀ ହାୱା ସୃଷ୍ଟି କରିବାର ଆବଶ୍ୟକ, ତାହା ବିଗତ 10 ଦିନ ମଧ୍ୟରେ କରିବାରେ ସକ୍ଷମ ହୋଇପାରି ନାହିଁ। ଅବଶ୍ୟ ବିଜେପି ରାଜେନ୍ଦ୍ରଙ୍କ ବିଧବା ପତ୍ନୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ସହାନୁଭୂତି ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। ମାତ୍ର ଗ୍ରାଉଣ୍ଡରୁ ମିଳିଥିବା ସୂଚନା ଅନୁସାରେ ବିଜେପିକୁ ଏବେଠୁ ନିଜର ନିର୍ବାଚନୀ ରଣନୀତିରେ ପରିବର୍ତ୍ତନ କରି ଗ୍ରାମାଞ୍ଚଳ ଭୋଟ ଉପରେ ଅଧିକ ଧ୍ୟାନ ଦେବା ସହ ଆକ୍ରମଣାତ୍ମକ ପ୍ରଚାର ଶୈଳୀ ଆପଣାଇବାକୁ ପଡ଼ିବ। ନଚେତ୍ ବିଜେଡିକୁ କାଉଣ୍ଟର କରିବା ଦଳ ପାଇଁ ବିଶେଷ ଚିନ୍ତାର କାରଣ ପାଲଟିବ ବୋଲି ଚର୍ଚ୍ଚା ହେଉଛି। ବିଜେଡି ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟସ୍ତରୀୟ ନେତାମାନଙ୍କୁ ପଞ୍ଚାୟତ ଓ ଏନ୍ଏସି ୱାର୍ଡ ସ୍ତରରେ ଦାୟିତ୍ୱ ଦେଇ ନିଜର ପ୍ରଚାରକୁ ଜୋରଦାର କରିଛି। ଦଳର 100ରୁ ଅଧିକ ରାଜ୍ୟସ୍ତରୀୟ ନେତା ଏବେ ନୂଆପଡ଼ା ବିଧାନସଭା ମଣ୍ଡଳୀରେ ଡେରା ପକାଇଛନ୍ତି। ଜିଲ୍ଲା ବାହାରର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ବିଜେଡି ଆରମ୍ଭରୁ ବ୍ୟାକଫୁଟ୍ରେ ଥିବା ନେଇ ଯେଉଁ ଧାରଣା ସୃଷ୍ଟି ହୋଇଥିଲା, ତାହା ରାଜ୍ୟସ୍ତରୀୟ ଦଳୀୟ ନେତାମାନଙ୍କର ଆକ୍ରମଣାତ୍ମକ ପ୍ରଚାର ଅଭିଯାନ ପରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଆଉ ବିଜେପିର ଅନ୍ତଃକନ୍ଦଳ ଓ କଂଗ୍ରେସର ସୀମିତ ରଣନୀତିର ଫାଇଦା ଉଠାଇ ବିଜେଡି ତୃଣମୂଳ ସ୍ତରରେ ନିଜର ଆଗଧାଡ଼ିର ସମର୍ଥକମାନଙ୍କୁ ଏକଜୁଟ କରାଇ ବଳ ଗୋଟାଇବାରେ ଲାଗିଛି। କର୍ମୀ, ସମର୍ଥକ ଓ ଭୋଟରକୁ ଆକୃଷ୍ଟ କରିବାକୁ ବିଜେଡି ମଧ୍ୟ ଆଖି ଦୃଶିଆ ପାଣ୍ଠି ଖର୍ଚ୍ଚ କରିବାକୁ ପଛାଉନଥିବା ଜଣାପଡ଼ିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ବିଜେଡି ନୂଆପଡ଼ାରେ କଡ଼ା ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ବିଜେଡି ଅପେକ୍ଷାକୃତ ଭଲ ସ୍ଥିତିରେ ରହିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଉପନିର୍ବାଚନ ତାରିଖ ଘୋଷଣା ବେଳେ ବେଶ୍ ଭଲ ସ୍ଥିତିରେ ଥିବା କଂଗ୍ରେସ ଏବେ ନିଜର ପୁରୁଣା ଭୋଟକୁ ସୁରକ୍ଷିତ ରଖିବା ଉପରେ ଧ୍ୟାନ କେନ୍ଦ୍ରିତ କରିଥିବା ସୂଚନା ମିଳିଛି। ଯଦିଓ ଘାସିରାମ ମାଝୀଙ୍କ ଭଳି ସ୍ଥାନୀୟ ତୃଣମୂଳ ସ୍ତରର ନେତାଙ୍କୁ ଦଳୀୟ ପ୍ରାର୍ଥୀ କରି କଂଗ୍ରେସ ମାଷ୍ଟର ଷ୍ଟ୍ରୋକ୍ ମାରିଥିଲା, କିନ୍ତୁ ବିଜେପିର ଅନ୍ତଃକନ୍ଦଳ ଓ ବିଜେଡିର ଆକ୍ରମଣାତ୍ମକ ରଣନୀତି ପରେ ନିଜ ସପକ୍ଷରେ ଆଦିବାସୀ ଓ ଦଳିତ ଭୋଟକୁ ବାନ୍ଧି ରଖିବା କଂଗ୍ରେସ ପାଇଁ ଏକ ପ୍ରକାରର ଚ୍ୟାଲେଞ୍ଜ ପାଲଟିଛି। ଯଦିଓ ପିସିସି ସଭାପତି ଭକ୍ତଚରଣ ଦାସ ନିଜେ ନୂଆପଡ଼ାରେ ନିର୍ବାଚନ ପରିଚାଳନାର ମଙ୍ଗ ଧରିଛନ୍ତି, ବିଜେଡିର ବିଦେଶିନୀ ଜିଲ୍ଲା ବାହାରର ପ୍ରାର୍ଥୀଙ୍କ ବିରୁଦ୍ଧରେ ନକାରାତ୍ମକ ପ୍ରଚାର ଓ ଆଦିବାସୀ ଭୋଟକୁ ସୁରକ୍ଷିତ ରଖି କଂଗ୍ରେସ ଚଳିତ ଉପନିର୍ବାଚନରେ ସହଜ ସ୍ଥିତିରେ ରହି ଶାସକ ବିଜେପି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବ ବୋଲି ଯେଉଁ ପ୍ରାକ୍ ଆକଳନ କରାଯାଉଥିଲା, ତାହା କଂଗ୍ରେସର କେତେକ ତ୍ରୁଟିପୂର୍ଣ୍ଣ ରଣନୀତି ଯୋଗୁଁ ଏବେ ଫେଲ୍ ମାରିବାରେ ଲାଗିଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡି ପାର୍ଟିର ପୁରୁଣା ଯୁବନେତା ହରିଶ୍ଚନ୍ଦ୍ର ପଣ୍ଡା ଓରଫ ଟିଟୁ ପଣ୍ଡା ନିଜ ଘର ବାହୁଡ଼ିଛନ୍ତି, ମାନେ ବିଜେଡି ପାର୍ଟିରେ ପୁନଃ ମିଶିଥିବା ସୂଚନା ଦେଇଛନ୍ତି। ସେଇଥିପାଇଁ ତ ବିଜେପି ଓ କଂଗ୍ରେସ ଦଳମାନେ ଛାନିଆ ହେଉଛନ୍ତି। ଏମିତି ଅଧିକ ରୋଚକ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ହଲଚଲକୁ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।